ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଷଷ୍ଠ ପ୍ରତିଷ୍ଠା ଦିବସ ଓ ରୁଦ୍ର ମହାଯଜ୍ଞ ଉପଲକ୍ଷେ ବିରାଟ କଳସ ଶୋଭାଯାତ୍ରା। ରାଜକନିକା ବ୍ଲକ ଅନ୍ତର୍ଗତ ଉଜାଙ୍ଗ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରର ଷଷ୍ଠ ପ୍ରତିଷ୍ଠା ଉତ୍ସବ ଓ ସପ୍ତମ ରୁଦ୍ର ମହାଯଜ୍ଞ ଉପଲକ୍ଷେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହେବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଉଜାଙ୍ଗ ଗ୍ରାମ। ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଭଜନ କୀର୍ତ୍ତନ କରି ପବିତ୍ର ଖରସ୍ରୋତା ନଦୀ ନିକଟରେ ପୂଜାର୍ଚ୍ଚନା କରି କଳସ ପୂଜା କରିଥିଲେ।
ପ୍ରଦାନ କରନ୍ତୁ।
ମୋ ନାଁ ପ୍ରତାପ କୁମାର ନାୟକ। ମୁଁ ଏଇ ଉଜାଙ୍ଗ ଗ୍ରାମର ବାସିନ୍ଦା।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର ଆଉ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଆଜି ଯଜ୍ଞ ଆରମ୍ଭ ହେଉଛି, କଳସ ଶୋଭାଯାତ୍ରା ହେଉଛି, କ'ଣ ସାର୍ କହିବେ?
ଆଜି ଆମ ଗ୍ରାମରେ ଦୀର୍ଘ 7 ବର୍ଷ, ପୂର୍ବ 7 ବର୍ଷ ହେଲା ଏହି ଅନୁଷ୍ଠାନଟି ଏକ ଯଜ୍ଞ ଆରମ୍ଭ କରିଛି। ଏହି ଯଜ୍ଞରେ ଆମ ସମସ୍ତ ଗ୍ରାମର ଗ୍ରାମବାସୀମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ, କିଛି ସମୟ ଜଞ୍ଜାଳ ମୁକ୍ତ ଜୀବନରୁ ବିରାମ ନେଇ ଏହି କାମ କରିଆସୁଛନ୍ତି। ଯଜ୍ଞଟି ହେଉଛି ଗୋଟିଏ ଏମିତି ଏକ ପବିତ୍ର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ନ ଚାହିଁ ସାମୂହିକ ସ୍ୱାର୍ଥ ପାଇଁ କିଛି ସମୟ ଆମେ ଗ୍ରାମର ଉନ୍ନତି ପାଇଁ ଚେଷ୍ଟା କରିଥାଉ। ଏବଂ ଏହି ସମୟରେ ଆମ ଗ୍ରାମର ସମସ୍ତ ଝିଅ ବୋହୂ ଏମାନଙ୍କୁ ନିମନ୍ତ୍ରଣ କରି, ଯେଉଁମାନେ ବିବାହିତ ସ୍ତ୍ରୀମାନେ, ତାଙ୍କୁ ବିବାହିତ ଝିଅମାନଙ୍କୁ ଡକାଯାଏ ଏବଂ କିଛି ସମୟ ପାଇଁ ଆମେ ଗାଁଟା ଆନନ୍ଦରେ ରୁହେ। ଏଥି ଏହି ହେଉଛି ଆମର ଯଜ୍ଞର ମୁଖ୍ୟ ଲକ୍ଷ୍ୟ।
ସାର୍, ଏ ଯଜ୍ଞଟି କେତେ ଦିନ ଧରି ଅନୁଷ୍ଠିତ ହୁଏ?
ଦୀର୍ଘ ଏଇଟା 3-4 ଦିନ ପାଇଁ ହୁଏ ଏବଂ 4 ଦିନ ପରେ ଆମର ପୂର୍ଣ୍ଣାହୁତି ଦିଆ ଦିନ ଆମର ହରିହାଟର ବ୍ୟବସ୍ଥା ଥାଏ, ଆଉ କିଛି ପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ।
ପ୍ରଦାନ କରନ୍ତୁ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ନାୟକ। ମୁଁ ଏଇ ଗାଁର ବାସିନ୍ଦା, ଜଣେ ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, କ'ଣ ସାର୍ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ, ଆଜିକୁ 6 ବର୍ଷ ହେଲା ସରିଯାଇଛି, ସପ୍ତମ ବର୍ଷ ଆରମ୍ଭ ହେଇଛି। ପ୍ରତିବର୍ଷ ଭଳି ଆମ ଗାଁଟି ଉତ୍ସବ ମୁଖ ରୁହେ। ଆମର ବନ୍ଧୁବାନ୍ଧବ, ଝିଅ ଝିଆଣି ଯେଉଁଠି ଯାହା ଥିବେ, ସମସ୍ତେ 4 ଦିନ ପର୍ଯ୍ୟନ୍ତ ମାନେ ମନ ଖୁସିରେ ସମସ୍ତେ ମାନେ କୌଣସି ଦ୍ୱିଧା ନ ରହି ସମସ୍ତେ ଆସି ପହଞ୍ଚି ଯଜ୍ଞ କାମଟିକୁ ସୁଚାରୁ ରୂପେ କାମ କରନ୍ତି।
ସାର୍, ସବୁ ଏ ଯଜ୍ଞର ସାର୍ ଉଦ୍ଦେଶ୍ୟ କ'ଣ ସାର୍?
ଯଜ୍ଞର ଉଦ୍ଦେଶ୍ୟ ତ ଆଗେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବା ପ୍ରଥମ ଜିନିଷ ହେଲା। ତାପରେ ଆମର ସମ୍ପର୍କ, ଆମ ଗାଁର ଯେଉଁ ନିବିଡ଼ ସମ୍ପର୍କ, ସମସ୍ତ ସମସ୍ତଙ୍କ ପ୍ରତି ନିବିଡ଼ ସମ୍ପର୍କ, ସେ ସମ୍ପର୍କକୁ ଅତୁଟ ରଖିବା ପାଇଁ ଇଏ ଗୋଟେ ପ୍ରୟାସ।
ପ୍ରଦାନ କରନ୍ତୁ।
ମୋ ନାଁ ବିକାଶ ଚନ୍ଦ୍ର ନାୟକ। ମୁଁ ଲୁଟିଆ ଭାବରେ ପରିଚିତ।
କ'ଣ କହିବେ, ଏଇ ଯେଉଁ ଯଜ୍ଞ ହେଉଛି, ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ଗାଁରେ, ସାର୍ କ'ଣ କହିବେ?
ଇଏ ତ ଯଜ୍ଞ କଥା ଆଉ କ'ଣ କହିବି? ନୀଳକଣ୍ଠେଶ୍ୱର ହେଉଛନ୍ତି ମୋର ହୃଦୟର ଦେବତା। ତା ସହିତ ଆଉ ଗୋଟେ କଥା କହିବି, ଆମେ ଗୋଟେ ବାହାନା ଖୋଜିଛୁ। ବାହାନା ଖୋଜିଛୁ କ'ଣ? ନୀଳକଣ୍ଠେଶ୍ୱରଙ୍କର ତାଙ୍କର ଯେଉଁ ମନ୍ଦିରର ବାର୍ଷିକ ଉତ୍ସବ ବା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ତାଙ୍କ ସହିତ ଟିକେ ମିଶିବୁ ବୋଲି ଇଏ ଗୋଟେ ବାହାନା ଆମେ ଖୋଜିଛୁ। ଇଏ ବାହାନା ଖୋଜି ତାଙ୍କ ସହିତ ଆମେ ଯଜ୍ଞ ମାଧ୍ୟମରେ ତାଙ୍କ ସହିତ ମିଶିବୁ।
ଯଜ୍ଞ ମାଧ୍ୟମରେ
ଆଉ ତାପରେ ମାଘ ମାସରେ ଆମର ଦୁଇଟା କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ରହୁଛି ସପ୍ତାହ। ସପ୍ତାହରେ ଆମେ ନାରାୟଣଙ୍କ ସହିତ ନର ରୂପରେ ଆମେ ଯୋଡ଼ି ହେଇଥିଲୁ। ଆଉ ସପ୍ତାହ 7 ଦିନ ସରିଛି, ଆଉ ନାରାୟଣକୁ ଆମେ ଆଜି ବିଦାୟ ଦେଉଛୁ। ନାରାୟଣକୁ ବିଦାୟ ଦେବା ପରେ ଆମେ ନୀଳକଣ୍ଠେଶ୍ୱରଙ୍କ ସହିତ ଟିକେ ଯୋଡ଼ି ହେବୁ ବୋଲି ଆମେ ଟିକେ ବାହାନା ଖୋଜିଛୁ। ତାଙ୍କର ଘର ପ୍ରତିଷ୍ଠା ବା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗ ଦେଇକି ତାଙ୍କ ସହିତ ମଧ୍ୟ ଟିକେ ମାନେ ଶବ ରୂପରେ ଆମେ ଶିବଙ୍କ ସହିତ ମିଳିତ ହେବୁ। ଆମେ ତାଙ୍କ ଆମର ଦୁଃଖ ସୁଖ ଭଲ ମନ୍ଦ ତାଙ୍କ ସହିତ ଟିକେ ଏଇ ମାଧ୍ୟମରେ, ଏଇ ଯଜ୍ଞ 3 ଦିନ ମାଧ୍ୟମରେ ଆମେ ଯୋଡ଼ି ହେଇକି ତାଙ୍କୁ ଆମେ କିଛି ଆମର ଦୁଃଖ ସୁଖ କହିବୁ, ତାଙ୍କଠାରୁ କିଛି ଟିପ୍ସ ଆମେ ଗ୍ରହଣ କରିବୁ। ଏଇ ଉଦ୍ଦେଶ୍ୟରେ ଆମେ ଏ ଯଜ୍ଞର ଆୟୋଜନ କରିଛୁ। ଆଉ ଡିଜିଟାଲ ମହାରୁଦ୍ର ଯଜ୍ଞ ଆମ ଗାଁରେ ଅନୁଷ୍ଠିତ ହେଉଛି। ବହୁତ ଆନନ୍ଦ, ବହୁତ ଆନନ୍ଦ ଯାହା
ପ୍ରଦାନ କରନ୍ତୁ।
ମୁଁ ହେଉଛି ରାସବିହାରୀ ମହାନ୍ତି, ଉଜାଙ୍ଗ ଗ୍ରାମର ଜଣେ ଅଧିବାସୀ।
ସାର୍, କ'ଣ କହିବେ? ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ଯଜ୍ଞ ହେଉଛି ଏବଂ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଶହ ଶହ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ପବିତ୍ର ଖରସ୍ରୋତା ନଦୀ କୂଳରେ। ସାର୍, କ'ଣ କହିବେ ଏ ସମ୍ପର୍କରେ?
ପ୍ରଥମେ ଆମ ଗ୍ରାମର ଆରାଧ୍ୟ ଦେବତା ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ମୁଁ ଶତକୋଟି ପ୍ରଣାମ ଜଣାଇ ଗ୍ରାମବାସୀଙ୍କର ମଙ୍ଗଳ କାମନା କରୁଛି। ଏଇଥିପାଇଁ ଯେ ଏ ମହାଦେବ ହେଉଛନ୍ତି ପାତାଳଫୁଟା ମହାଦେବ, ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟେକ କାର୍ଯ୍ୟରେ ଯିଏ ଯେଉଁ ମନସ୍କାମନା ନେଇକି ଯାଏ, ତାର ମନସ୍କାମନା ପୂର୍ଣ୍ଣ କରିବା ସହିତ ଗାଁର ଉନ୍ନତିରେ, ବିକାଶରେ ଏ ମହାଦେବଙ୍କର ଯଥେଷ୍ଟ ଅବଦାନ ରହିଛି। ଯାହା ହଉ, ଏଇ ମନ୍ଦିରଟି, ଏଇ ମହାଦେବଙ୍କର ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେଲା, ତାହାର ଏଇଟା ହେଉଛି ଷଷ୍ଠ ବାର୍ଷିକୀ, କିନ୍ତୁ ସପ୍ତମ ଯଜ୍ଞ। କିନ୍ତୁ ପ୍ରତିଷ୍ଠା ହେବା ପରେ ବା ପ୍ରଥମେ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ସ୍ୱର୍ଗତ ନରେନ୍ଦ୍ର କୁମାର ନାୟକ, ଯିଏ ହେଉଛନ୍ତି ସ୍ୱର୍ଗତ ପଦ୍ମଚରଣ ନାୟକଙ୍କ ପୁଅ, ତାଙ୍କର ବିଶେଷ ଅବଦାନ ଥିଲା ଏଇ ମନ୍ଦିରଟି ପ୍ରତିଷ୍ଠା ହେବାରେ। ତତ୍ପରେ ତା ସାଙ୍ଗରେ ପର ମୁହୂର୍ତ୍ତରେ କାର୍ତ୍ତିକ ନାୟକ ଏବଂ ଶ୍ରୀନିବାସ ନାୟକ, ଏ ଦୁଇ ଜଣଙ୍କର ଉଦ୍ୟମ କ୍ରମେ ସେ ମନ୍ଦିରଟିର ପୂର୍ଣ୍ଣାଙ୍ଗ ନିର୍ମାଣ ହୋଇସାରିଥିଲା। ତାପରେ ଗ୍ରାମବାସୀମାନେ ଆମେ ସମସ୍ତେ ଏକଜୁଟ ହୋଇ ଯେ ଏ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳନ କରୁଛୁ, ଏଇ ଉଦ୍ଦେଶ୍ୟରେ ଯେ ଆମ ଭିତରେ ଏକତା, ଅଖଣ୍ଡତା, ଭ୍ରାତୃତ୍ୱ ଭାବ ଏବଂ ସମସ୍ତେ କେମିତି ମିଳିମିଶି ଏକତ୍ରିତ ହୋଇ ଏହି ଉତ୍ସବଟିକୁ ସଫଳ କରିବା, ସେଥିରେ ଏକତା ବଢ଼ିବ, ଗ୍ରାମର ସୁସମ୍ପର୍କ ବଢ଼ିବ, ଏସବୁ କଥା ପାଇଁ ଏଇଟା ହେଉଛି ଗୋଟିଏ ମାହୋଲ, ଏକ ଏଭଳି ମାହୋଲ ଯାହାକୁ ଅବର୍ଣ୍ଣନୀୟ। କାହିଁକି ଏଥିରେ ଆବାଳ ବୃଦ୍ଧ ବନିତା, ତତ୍ସହିତ ଆମର ବିବାହିତ ଯେଉଁମାନେ ଝିଅ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସେମାନଙ୍କର ସ୍ୱାମୀମାନେ କେତେବେଳେ ବି ଆସିକି ଉପସ୍ଥିତ ହୁଅନ୍ତି, କେତେବେଳେ କାହିଁକି ସବୁ ବର୍ଷ ବି ଆସୁଛନ୍ତି। ଏବଂ ଏଥିରେ ବିଶେଷ ପଡ଼ୋଶୀ ଗ୍ରାମବାସୀମାନଙ୍କ ମଧ୍ୟ କିଛି ସହଯୋଗ ହୁଏ। ସମସ୍ତେ ଏହି ଉତ୍ସବଟିକୁ ପାଳନ କରିବାରେ ସାହାଯ୍ୟ କରନ୍ତି। ପାଇଁ ଚାହୁଁ ଯେ ଦେଖ, ଏଇଭଳି କିଛି କାମ କରିଚାଲ ଭବିଷ୍ୟତରେ। ଅତୀତରେ ଆମ ପୂର୍ବପୁରୁଷମାନେ କରିଥିଲେ, ଧାର୍ମିକ କାର୍ଯ୍ୟ କରିଥିଲେ, ଆମେ ତାକୁ ବଜାୟ ରଖିଛୁ ଏବଂ ତମେ ମଧ୍ୟ ସେଇଭଳି ଆଗକୁ ଆଗକୁ ବଜାଇ ରଖ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ବାର୍ତ୍ତା ଯୁବପିଢ଼ିକୁ ଦେବା ପାଇଁ ଆମେ ଚାହୁଁ।
ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଚତୁର୍ଦିଗ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଖାଦ୍ୟ ଲୋଭରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମକୁ ପଳାଇ ଆସି କୂଅରେ ପଡ଼ିଥିଲା ଜଙ୍ଗଲୀ ବାରହା। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ବାରହାକୁ କୂଅରୁ ଉଦ୍ଧାର କରୁଥିବା ବେଳେ ବାରହା ଖସି ପଳାଇଲା। ବାରହା ଖସିଯିବା ବେଳେ ପ୍ରବଳ ଭିଡ଼ ଥିବାରୁ ଆକ୍ରମଣ କରିଥିଲା ଯୁବକଙ୍କୁ। ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକଙ୍କୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମର ଯୁବକ, ନାମ ରାଜୀବ ବେହେରା, ବୟସ 28 ବର୍ଷ। ଯୁବକଙ୍କର ବାମ ହାତର ଦୁଇଟି ଆଙ୍ଗୁଠି ଛିଣ୍ଡି ଯାଇଛି। ଗୁରୁତର ଯୁବକଙ୍କୁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।